ଭିନ୍ନ ଦାବି ନେ ଏବାର କାଲକେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ କେ ନଜର ଥି ରଖି ସ୍କୁଲ ବନ୍ଦ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ସରସ୍ୱତୀ ପୂଜାନେ ଛାତ୍ରଛାତ୍ରୀ ଏକଜୁଟ ହେବାର ଆଶ ଥିବାନୁ ବନ୍ଦ ରହିବା ସ୍କୁଲ। ବଲାଙ୍ଗୀର ଲୋୟର ସୁକତେଲ ପ୍ରୋଜେକ୍ଟ କେ ନେଇକରି ମିଡିଆ ତଥ୍ୟ ରଖଲେ ବିଗଡୁଛନ୍ କଲେକ୍ଟର। ଭୁଲ ଖବର ପ୍ରସାରଣ ହେଉଥିବାର କଲେ ଟ୍ୱିଟ୍। ସେଡ଼େ ସଂସଦ ନେ ଏମପିଙ୍କର ପ୍ରଶ୍ନର ଉତ୍ତର ନେ କେନ୍ଦ୍ର କହୁଛନ୍ ରାଜ୍ୟର ଗୁରୁତ୍ୱ ଥିବା 8ଟା ପ୍ରୋଜେକ୍ଟ ନେ ନାଇନ ସୁକତେଲର ନା। আর ପ୍ରେମ ଲାଗି ଦିନଟେ ଭାଲେଣ୍ଟାଇନ୍ ଡେ ନେ ନିଜର ସାଥୀ ସାଙ୍ଗେ ସମୟ ବିତାବା ଲାଗି ପ୍ରେମୀ ଯୁଡ଼ାଙ୍କର ଭିତରେ ଉସତ। କରୋନା ଲାଗି ଏଥର ଫିକା ପଡ଼ଲା ଟ୍ରେଣ୍ଡ। ସୋସିଆଲ ମିଡିଆ ନେ ଚାଲିଛେ ଭାବ ପିରତିର ପରବ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ଆଦ ନଜର ପକାମା ପୂରା ଖବର ପରେ। ଏବାର କାଲ କେ ସ୍କୁଲ ବନ୍ଦ। ରାଜ୍ୟର ସବୁ ସ୍କୁଲ ଏବାର କାଲ ବନ୍ଦ ରହିବା ବୋଲି ସୂଚନା ଦେଇଛନ୍ ସ୍କୁଲ আর ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବାର କାଲ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକେ ନଜର ଥି ରଖି ସବୁ ସ୍କୁଲ ଛୁଟି ଘୋଷଣା କରାହେଇଛେ। ସେନ୍ତା ସରସ୍ୱତୀ ପୂଜାନେ ଛାତ୍ରଛାତ୍ରୀଙ୍କର ଏକଜୁଟ ହେବାର ଆଶ ଭିଲ୍ ରହୁଛେ, ହେଥିଲାଗି ସେହି ଦିନ ଭିଲ୍ ଛୁଟି ଘୋଷଣା କରାଯାଇଛେ। ଆବାର କାଲ ଆର ମଙ୍ଗଳବାର ଦିନ ରାଜ୍ୟର ସବୁ ସ୍କୁଲ ଛୁଟି ରହିବା।
କାଲି ଯେହେତୁ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଇଁ ଡାକିରା ଦେଇଛନ୍ତି ଏବଂ 8:30ରୁ ଆମର ନବମ ଶ୍ରେଣୀର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଉଛି ଏବଂ 11ଟାରୁ ଯେହେତୁ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଉଛି, ତେଣୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ୍ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି।
ପେଟ୍ରୋଲ ଡିଜେଲ ସାଙ୍ଗେ ଭିନ୍ନ ଭିନ୍ନ ସାମାନର ଦାମ ବଢ଼ବା, ରାଜ୍ୟରେ ନାରୀ ନିର୍ଯାତନା, ଚାଷୀଙ୍କର ସମସ୍ୟାର ସମାଧାନ ମେତାର ଭିନ୍ନ ଭିନ୍ନ ଦାବି ନେଇକରି ଆବାର କାଲ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛେ ପ୍ରଦେଶ କଂଗ୍ରେସ କମିଟି। ବନ୍ଦ ପାଳନକେ ସଫଳ କରବା ଲାଗି ବରଗଡ଼ ଠାନେ ଗୋଟେ ସାଇକେଲ ରାଲି କରିଛେ ଜିଲ୍ଲା କଂଗ୍ରେସ। ଇ ରାଲି କାଲି ମନ୍ଦିରନୁ ବାହାରି କରି ସହର ବୁଲବାର ସାଙ୍ଗେ ଆବାର କାଲକେ ହେଉଥିବାର ବନ୍ଦକେ ସଫଳ କରବା ଲାଗି ସହରବାସୀଙ୍କୁ କହିଛନ୍। ବନ୍ଦ ବେଲକେ ସବୁ ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ସବୁ ବନ୍ଦ ରଖବା ଲାଗି କୁହାହଉଛି। ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ। ଗଲା 2 ଦଶନ୍ଧିନୁ ଏତକା ସମୟ ହେବା ଇ ପ୍ରୋଜେକ୍ଟ ଚଲେଇଛେ ସଂଘର୍ଷ। କେତେବେଳେ ବିସ୍ଥାପିତ କର ବିପ୍ଳବ ତ ଆର୍ କେତେବେଳେ ପ୍ରଶାସନର ଖାମଖିଆଲି ଲାଗି ଅଧାନେ ଅଟକୁଛେ କାମ। ଇହାଦେ ପ୍ରୋଜେକ୍ଟର ଡିପିଆର୍ ସେଣ୍ଟ୍ରାଲ ୱାଟର କମିଶନ ଠାନୁ ଫିରି ଆସିଥିବାର ଖବର ବାଜଲା ଉତାରୁ ବିଗିଡ଼ି ଯାଇଛନ୍ କଲେକ୍ଟର। ସାରେ ସଂସଦରେ ଲୋୟର ସୁକତେଲକେ ନେଇକରି ଏମପିଙ୍କର ପ୍ରଶ୍ନ ଉପରେ ଉତ୍ତର ଆସିଛେ। କେନ୍ଦ୍ର ଗୁରୁତ୍ୱ ଦେଉଥିବା ରାଜ୍ୟର 8ଟା ପ୍ରୋଜେକ୍ଟ ନେ ଲୋୟର ସୁକତେଲର ନାଁ ଏକା ନାଇନ। ଇଆଡ଼େ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହୁଛନ୍ ରାଜ୍ୟ ସରକାର ନିଜେ କରିପାରିବେ। ବଲାଙ୍ଗୀର ଏମପି ସଙ୍ଗୀତା ସିଂଦେଓ ସଂସଦନେ ଜଳସମ୍ପଦ ମନ୍ତ୍ରୀଙ୍କୁ ପଚରିଥିଲେ ଇ ସବୁ ପ୍ରଶ୍ନ। ଓଡ଼ିଶାନେ କେନ୍ଦ୍ର ସରକାରଙ୍କର ଖର୍ଚ୍ଚାନେ ଚାଲିଥିବାର କ୍ଷୁଦ୍ର ଆର୍ ବୃହତ ଜଳସେଚନ ପ୍ରୋଜେକ୍ଟ କାମର ସ୍ଥିତି ଆର୍ ଅନୁଦାନ କାଣା ରହିଛେ? ବିଭାଗ ତରଫରୁ ଉତ୍ତର ଆସିଥିଲା, ପୁରା ଦେଶେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଆର୍ ହର ଖେତ କୋ ପାନି ଯୋଜନା ନେ 99ଟା ପ୍ରକଳ୍ପକେ ଗୁରୁତ୍ୱ ମିଲିଛେ। ତାର ଭିତରୁ 8ଟା ପ୍ରୋଜେକ୍ଟ ରହିଛେ ଓଡ଼ିଶାର। ହେଲେ ଇ 8ଟା ଭିତରେ ଲୋୟର ସୁକତେଲର ନାଁ ନାଇନ। ପ୍ରୋଜେକ୍ଟ ବନାବାର ଲାଗି ସେନ୍ତା କିଛି ପଦକ୍ଷେପ ନିଆଯାଇ ନାଇଥିବାର ବେଲେ ହାଇ ଲେଭେଲ କମିଟିର ଗ୍ରାଉଣ୍ଡ ଜିରୋନେ ପହଞ୍ଚି ସ୍ଥିତି ପରଖିବାର କେ ନେଇକରି ପ୍ରଶ୍ନ ଉଠିଛେ। ଇହାଦେ ଗୁଟେ ଗୁଟେ କରି ତଥ୍ୟ ସାମ୍ନାକେ ଆଇଲା ଉତାରୁ ଫେର ଆନ୍ଦୋଳନ ଲାଗି ସଜବାଜ ହେଲେନ ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା।
ଯଦି ସରକାର ବଲାଙ୍ଗୀରବାସୀଙ୍କର ସାଙ୍ଗରେ ଇ ପ୍ରକାର ଖେଲ ଖେଲବେ, ଇ ପ୍ରକାର ରାଜନୀତି କରବେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏହି ପ୍ରକଳ୍ପକେ କାର୍ଯ୍ୟକାରୀ କରବାର ଲାଗି ଏବଂ ବିସ୍ଥାପିତ ମାନଙ୍କୁ ଉଚିତ କ୍ଷତିପୂରଣ ଦେବାର ଲାଗି ବଲାଙ୍ଗୀର ଆକ୍ସନ କମିଟି ଆଉ ଥରେ ଭୟାବହରୁ ଭୟାବହ ଆନ୍ଦୋଳନ କରବାର ଲାଗି ପ୍ରସ୍ତୁତ ଅଛି।
ବଲାଙ୍ଗୀର ପୁରଖା ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ତଥ୍ୟ ରଖି ପ୍ରକଳ୍ପ ବାଦେ ସତ୍ ଜନେଇଥିଲେ। 2019 ମସିହାନୁ ପ୍ରକଳ୍ପର 2 ନମ୍ବର ଡିପିଆର୍ କେ ଫେରେଇ ଦେଇଛେ ସେଣ୍ଟ୍ରାଲ ୱାଟର କମିଶନ। ବିନା ଡିପିଆର୍ ମଞ୍ଜୁରୀ ନେ କାମ କେ ନେଇକରି ପ୍ରଶ୍ନ ଉଠୁଥିବାର ବେଲକେ ଗୁଟେ ହାଇ ଲେଭେଲ କମିଟି ଗ୍ରାଉଣ୍ଡ ଜିରୋନେ ପହଞ୍ଚି ସ୍ଥିତି ପରଖିଲେ ଆର୍ କାମ ଜଲ୍ଦି ସାରବେ ବୋଲି କଥା ଦେଲେ। ଇ ପୁରା ଘଟଣା ବାବଦେ ମିଡିଆନେ ଖବର ବାଜଲା ଉତାରୁ ବିଗିଡ଼ି ଗଲା କଲେକ୍ଟରଙ୍କର ମୁଡ୍। ସିଧା ସଳଖ ମିଡିଆକେ ଟାର୍ଗେଟ କରି ନିଜର ଅଫିସିଆଲ ଟ୍ୱିଟରନେ ଲେଖିଥିଲେ, କିଛି ଗଣମାଧ୍ୟମ ଆର୍ ସୋସିଆଲ ମିଡିଆ ପ୍ରୋଜେକ୍ଟକେ ନେଇକରି ଭୁଲ ଖବର ଦେଉଛନ୍। ଇଆଡ଼େ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହୁଛନ୍, ଡିପିଆର୍ ଫିରି ଆସିଥିଲେ ବିଲ୍ ରାଜ୍ୟ ସରକାର ନିଜେ ଡିପିଆର୍ ପ୍ରସ୍ତୁତ କରି ନିଜର ଖର୍ଚ୍ଚାନେ ପ୍ରୋଜେକ୍ଟ କରିପାରନ୍। ହେଲେ ମିଡିଆନେ ବାହାରିଥିବାର ତଥ୍ୟକେ ନେଇକରି କେନ୍ସି ଉତ୍ତର ଦେଇନାଇଥିଲେ ବିଭାଗୀୟ ଅଧିକାରୀ।
ଉପରେ ବ୍ରିଫିଂ ଦେବା ପାଇଁ ଯେ ଗଭର୍ଣ୍ଣମେଣ୍ଟ ଏଇଥିରେ ଆକ୍ଟିଭ କନସିଡରେସନରେ ଅଛି।
ଗଭର୍ଣ୍ଣମେଣ୍ଟ ଉପରେ ଏଇ ଜିନିଷଟାକୁ କନସିଡର କରିବ, ମାନେ ଗଭର୍ଣ୍ଣମେଣ୍ଟ ନିଜେ ଚାହିଁଲେ ବି କରିପାରିବ। ଏହା ହେଉଛି କଥା। ଏଇ ଯେଉଁଟା ଫେରି ଆସିଛି ବୋଲି କହୁଛନ୍ତି ଡିପିଆର୍, ତାପରେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ରିଲିଭେନ୍ସ ଡକୁମେଣ୍ଟ ଦେଇ ଇଏ କରିକି ଡିସ୍କସନ୍ କରି କରିବ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ପ୍ରୋଜେକ୍ଟ, ଯଦି ଏଟା ଇଣ୍ଟର ଷ୍ଟେଟ୍ ରିଭର ହେଇଥାଏ, ତେବେ ଯାଇ ଏଇଟା CWC କି ଯିବ କରିକି। ହଁ, ଷ୍ଟେଟ୍ ନିଜ ପଇସାରୁ କରିବ, ନିଜ ପଇସାରୁ କରିବ। ହଁ।
ବର୍ତ୍ତମାନ ପ୍ରୋଜେକ୍ଟକୁ ଗୁରୁତ୍ୱ ଦେଇକରି ସାରିବା ପାଇଁ ବହୁତ ଲୋକ ଆମର ଆମେ ଏକ୍ସପେକ୍ଟ କରୁଛୁ ଏଇ ଭିତରେ ବହୁତ ଲୋକ ଜଏନ୍ କଲେଣି ଆଉ ଜଏନ୍ କରିବେ ମଧ୍ୟ। ଏବଂ କାର୍ଯ୍ୟକୁ ଆମର ମାନେ କେମିତି ମାନେ ସୁଚାରୁ ଭାବରେ ଆଗକୁ ନିଆଯାଇପାରିବ ସେଇଟା ଆମେ ନିର୍ଦ୍ଦେଶ ପାଇଛୁ।
ତଥ୍ୟ କହୁଛେ ଗୁଟେ କଥା, ଜିଲ୍ଲା ମୁଖିଆ କହୁଛନ୍ ଆର୍ ଗୁଟେ କଥା, ବିଭାଗୀୟ ବାବୁମାନେ କହୁଛନ୍ ଅଲଗା କଥା। ତୁ ତୁ ମେ ମେ ଭିତରେ ପ୍ରଶାସନର ପଶାପାଲିରେ ବନ୍ଧା ପଡ଼ିଛି ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଫେବୃଆରୀ 16 ତାରିଖ ସୁନ୍ଦରଗଡ଼ ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପିୟୁଟିନେ ଗୋଟେ ସାଧାରଣ ସଭାନେ ଯୋଗ ଦେବାର ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଆସିବାର ଆଗନୁ ତାଙ୍କର ଗସ୍ତକେ ନେଇକରି ଦେଖା ଦେଇଛେ ବିରୋଧ ଆର୍ ପ୍ରତିବାଦ। ଗଲା 12 ତାରିଖ ଦିନ ରାଉରକେଲା ବିଜେପି ତରଫରୁ ବିକ୍ଷୋଭ କରାହେଇଥିଲା। ବାଲୁଘାଟ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ 2014 ମସିହାନେ ହୋଲସେଲ ମାର୍କେଟ ୟାର୍ଡର ସୁପ୍ ଦେଇଥିଲେ, ହେଲେ ଏବତକ କାମ ମୂଲ ନୁହେଁ ହୁଏ, ଖାଲି ଯାହା ସାଇନବୋର୍ଡ ଥି ପ୍ରୋଜେକ୍ଟ ରହିଯାଇଥିବାର ଅଭିଯୋଗ କରିছে ବିଜେପି। ସହରେ କୋଏଲ ବ୍ୟାରେଜ, ରିଙ୍ଗ ରୋଡ, ଜାଭିୟର ଇନଷ୍ଟିଚ୍ୟୁଟ ଏନ୍ତା କେତନି କେତେ ପ୍ରକଳ୍ପର ଶୁଭାରମ୍ଭ ହେଇଛେ ସତ୍, ହେଲେ ଏବତକ କାମ କହିଲେ ସାଇନବୋର୍ଡ ଖାଲି ଦେଖବାର କି ମିଲୁଛେ। ସରକାର ପହିଲେ ଆଗନୁ ଦେଇଥିବା ଟିଆ ପୁରା କରୁନ୍, ତାରୁ ତାରୁ ନୂଆ ଯୋଜନା କରବେ ବୋଲି ବିରୋଧୀ କହିଛନ୍। ଆର ଆଡ଼େ ରାଉରକେଲା ଏମଏଲଏ ଶାରଦା ନାୟକ ବିରୋଧୀଙ୍କର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍। ଇଆଡ଼େ ଯେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ନେଇକରି ପୁଲିସର ପୁରଖା ଅଧିକାରୀଙ୍କର ସାଙ୍ଗେ ପିଡବ୍ଲ୍ୟୁଡି ଆର୍ ଭିନ୍ନ ଭିନ୍ନ ବିଭାଗର ଅଧିକାରୀ ସ୍ଥିତି ପରଖିଛନ୍।
ବିଜୁ ଜନତା ଦଳ ରାଉରକେଲା ସହରରେ କେବଳ ଫଳକ ରାଜନୀତି କରିଛନ୍ତି। ଆପଣଙ୍କୁ ଯଦି ମୁଁ ଗୋଟେ ଉଦାହରଣ ଦେବି, 2013 ଜୁଲାଇ ଅଗଷ୍ଟ ମାସରେ ବ୍ୟାରେଜ୍ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟା ବ୍ୟାରେଜ୍ ପାଇଁ, ଗୋଟେ ଇବ୍ ନଦୀ ଉପରେ ସୁନ୍ଦରଗଡ଼ରେ ଏବଂ କୋଇଲ ନଦୀ ଉପରେ ରାଉରକେଲାରେ ବ୍ୟାରେଜ୍ କରିବା ପାଇଁ ଶିଳାନ୍ୟାସ କରିଥିଲେ। 13 ଗଲା, 14 ନିର୍ବାଚନ ଗଲା, 19 ନିର୍ବାଚନ ଗଲା, ନିର୍ବାଚନ ପରେ 2 ବର୍ଷ ଗଲା, ପାଖାପାଖି 8 ବର୍ଷ ଗଲା ପରେ ମଧ୍ୟ ତାର ନାମ ନିଶାନା।
ଅନେକ ବଡ଼ ବଡ଼ ସେଣ୍ଟର ଖୋଲିବ ବୋଲି ବି ଶିଳାନ୍ୟାସ ଦିଆହେଇଛି। କେବଳ ଶିଳାନ୍ୟାସରେ ହିଁ ସୀମିତ ରହିଛି। ଏବଂ ସେତେବେଳେ ବିଜେଡ଼ି ବାଲା ଗୋଟେ କ୍ଲେମ୍ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ରାଉରକେଲାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ରାଉରକେଲାକୁ ଅନେକ ଗିଫ୍ଟ ଦେଇଛନ୍ତି। କିନ୍ତୁ ତା ସାଙ୍ଗରେ ଆହୁରି ପ୍ରତିଶ୍ରୁତି କ'ଣ ଦେଇଥିଲେ ନା ଜାଭିୟର ଇନଷ୍ଟିଚ୍ୟୁଟ୍ ଏଠି ଖୋଲିବ ବୋଲି। ଜାଭିୟର ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ସିଏ ବି ସେମିତି ରହିଲା। ତେଣୁ ବର୍ତ୍ତମାନ ବିରୋଧୀ ଦଳ ହେଉ, ଆମେ ସାମ୍ବାଦିକମାନେ ହେଉ କି ରାଉରକେଲାର ଏଲାଇଟ୍ ମାସେସ୍, ନବୀନ ପଟ୍ଟନାୟକ ମନ ପକାଇବା ଦରକାର ଆସିବା ପୂର୍ବରୁ ଯେ ଏଇଗୁଡ଼ା ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଏବଂ ଶିଳାନ୍ୟାସ ଦେଇଥିଲେ, ତାର ବର୍ତ୍ତମାନ ସେ କ'ଣ ଡେଭଲପମେଣ୍ଟ କରିକି ଆସୁଛନ୍ତି ସେ କଥା ଏଠି ସେ ଆଗ କୁହନ୍ତୁ, ତାପରେ ଉତ୍ତୋଳନ ଶିଳାନ୍ୟାସ ଦିଅନ୍ତୁ।
କହିବାକୁ ଭାଷା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଅତୀତରେ କୋଭିଡ଼ ଆଗରୁ ଆସିଥିଲେ, 1500 କୋଟି ଟଙ୍କାର ଅନୁଦାନ ଦେଇକି ଯାଇଥିଲେ। 17ଟି ବ୍ଲକକୁ 17 ଜଣ ମନ୍ତ୍ରୀଙ୍କୁ ପଠାଇଛନ୍ତି, ତାଙ୍କ ସାଙ୍ଗରେ ପ୍ରାୟ 3-4 ଜଣ ଲେଖା ବିଧାୟକ ମଧ୍ୟ ପଠାଇଛନ୍ତି। ସେମାନେ ଗାଁ ଗାଁକୁ ଯାଇକି ଲୋକଙ୍କ କତିରେ ପହଞ୍ଚିବେ, ସରକାରଙ୍କ କାର୍ଯ୍ୟକ୍ରମ କେଉଁଭଳି ଭାବରେ ଲୋକଙ୍କ କତିରେ ପହଞ୍ଚି ପାରିଛି ତାକୁ ଅନୁଧ୍ୟାନ କରିବେ ଏବଂ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ଇଏ ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା।
ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଥିବାର ବହୁତ ପୁରୁଣା ଲ କଲେଜର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବି କରିছে ଆଲୁମିନି ସଂଘ। ଏନେକରି ଗୋଟେ ପ୍ରେସମିଟ୍ ଆଲୁମିନି ସଂଘ 23ଟା ଦାବି ରଖିছে। 1969 ମସିହାନୁ ଇ ଆଇନ କଲେଜର ପରିଚାଳନା ସମ୍ବଲପୁର ୟୁନିଭର୍ସିଟି ଗୋଟେ କନଷ୍ଟିଟ୍ୟୁଏଣ୍ଟ କଲେଜ ହିସାବେ ହାତକେ ନେଲା ଉତାରୁ ଭିଲ୍ ଏବତକ ଅବହେଳିତ ହେଇଥିବାର ଅଭିଯୋଗ କରିছে ସଂଘ। ଏ ବାବଦେ ବାରମ୍ବାର କୁଳପତିଙ୍କର ସାଙ୍ଗେ ଆଲୋଚନା ଉତାରୁ ଭିଲ୍ କେନ୍ସି ଲାଭ ମିଲି ନାଇଥିବାର ଅଭିଯୋଗ ହେଇଛେ। ୟୁନିଭର୍ସିଟି ସିଣ୍ଡିକେଟ୍ ମିଟିଂନେ ଲ କଲେଜ ବାବଦେ ଉଠୁଥିବାର କେନ୍ସି ଭିଲ୍ ପ୍ରସ୍ତାବକେ କାର୍ଯ୍ୟକାରୀ କରାଯାଉ ନାଇଥିବାନୁ ଅସନ୍ତୋଷ ଜାହିର କରାହେଇଛେ। ଆଗକେ 23 ଦଫା ଦାବି ପୂରା ନାଇଁ ହେଲେ ଆନ୍ଦୋଳନର ଧମକ ଦେଇଛେ ସଂଘ।
ଆର କଥା ବିଚାର କରିବା କଥା, ବିଭିନ୍ନ ସମସ୍ୟା ସମାଧାନ କରିବା କଥା। ଯେଉଁ ଯେଉଁ ସମସ୍ୟା ରହିଛି, ଟିଚରଠୁ ଆରମ୍ଭ କରିକି ନନ୍ ଟିଚର ଆଉ ଅଦର ଇନଫ୍ରାଷ୍ଟ୍ରକ୍ଚର ଦେଉନି ବୋଲି ସେ ନାମକୁ ମାତ୍ର କନଷ୍ଟିଚ୍ୟୁଏଣ୍ଟ କଲେଜ, କିନ୍ତୁ ସେ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ। ସେଟା ହେଉଛି ଗୋଟେ ପ୍ରମୁଖ ଦାବି ଆମର କି ଗୋଟେ କନଷ୍ଟିଚ୍ୟୁଏଣ୍ଟ କଲେଜର ମାନ୍ୟତା ଦେଇଛ, କିନ୍ତୁ ତାର ଯାହା ଯାହା ଆବଶ୍ୟକତା ତମେ ପୂରଣ କରୁନ, ବର୍ଷ ବର୍ଷ ଧରି ପକେଇ ରହୁଛ, 55-56 ବର୍ଷ ହେଇଗଲା।
ଆଗକୁ ଆମର ଯେଉଁ ଷ୍ଟେପ୍ ନେବାର ଅଛି, ବର୍ତ୍ତମାନ ଆମେ ଯେଉଁ ହାଇକୋର୍ଟର ଆଶ୍ରୟ ନେଇଛୁ ଏବଂ ସେଥିରେ ଆମେ 25% ଆମେ ସକ୍ସେସ୍ ହେଇଛୁ। ଆମର ନେକ୍ସଟ ଯେଉଁ ରିଟ୍ଟା ଫାଇଲ୍ ହେବ ଚିଫ୍ ଜଷ୍ଟିସ୍ଙ୍କର ପରାମର୍ଶ ଅନୁସାରେ, ସେଥିରେ ଆମର ମେନ୍ ଦାବି ରହିବ ଯେ ଯେଉଁ ରିଜଲ୍ୟୁସନ୍ ଗୁଡ଼ାକ ୟୁନିଭର୍ସିଟି କରିଛି ତାକୁ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ତାକୁ ଏକ୍ଜିକ୍ୟୁଟ୍ କରାଯାଉ।
20 ଦଫା ଦାବି ନେଇ ଆଇଲା 18 ତାରିଖ ନେ ବଲାଙ୍ଗୀର କେନ୍ଦୁଲିପ୍ ସିସିଏଫ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରବା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ।
ଇନେଗିରି ସାମ୍ବାଦିକ ଭବନ ଠାନେ ଅନୁଷ୍ଠିତ ପ୍ରେସ୍ ମିଟ୍ନେ ସଂଘର ରାଜ୍ୟ ଉପସଭାପତି କିଶୋର ପରିଛା ପଦମପୁରର ଆଘର ଏମଏଲଏ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍।
ଠିକ ଭାବରେ ଲାଗୁଥିଲେ। ଧୀରେ ଧୀରେ 50%ରୁ ଅଧିକା ଶ୍ରମିକ ସେଥିରେ ମ୍ୟାକ୍ସିମମ୍ 90 ଡେଜ୍, 90 ଦିନର ଦରମା ପାଇବେ।
এই ଆନ୍ଦୋଳନରେ 8ଟା ଡିଭିଜନର କର୍ମଚାରୀ ସାମିଲ ହେବେ। ବଲାଙ୍ଗୀର କେନ୍ଦୁପତ୍ର ଡିଭିଜନରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ପାଉଥିଲେ ଭିଲ୍ କର୍ମଚାରୀମାନଙ୍କ ଲାଗି କେନ୍ସି ପ୍ରକାର ସୁବିଧା ସୁଯୋଗ ନାଇଁ ଦେବାର୍କେ, ହେଥିଲାଗି ପହଲେ ବିକ୍ଷୋଭ ଆର୍ ଦାବି ପୂରା ନାଇଁ ହେଲେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଚପରାସି ମେଣ୍ଟେନାନ୍ସ ଦେବାର କଥା, ସେ ମେଣ୍ଟେନାନ୍ସ କମି ଯାଉଛି। ଗୁଛା କଥା ଯେନ୍ ଜାଗାରେ ସର୍କଲରେ ଗୋଟେ ବଲାଙ୍ଗୀର ଯେନ୍ ଯେନ୍ ଅଞ୍ଚଳ ମୁଇଁ ଆପଣମାନଙ୍କୁ କହିଲି, ରାଜ୍ୟ ସରକାରର ଅବିଚାରର ବିରୁଦ୍ଧରେ ଆଉ ସର୍କଲ ସ୍ତରରେ ଯେନ୍ ସରକାରୀ ଅଧିକାରୀ ମାନେ ଅଛନ୍, ଯେନ୍ମାନେ କେନ୍ଦୁପତ୍ର ସଂସ୍ଥା ଇନ କାର୍ଯ୍ୟକାରୀ କାମ କରୁଥିବାର ମୁନ୍ସି ଚପରାସୀ ମାନଙ୍କର ପ୍ରତି ଠିକ ହିସାବରେ ଦରମା ଦେବାର କିମ୍ବା ଅନ୍ୟାନ୍ୟ କାମ ନାଇଁ କରବାର, ସରକାରୀ ନୀତି ନିୟମକେ ଉଲ୍ଲଂଘନ କରିକି ନିଜର ମନ ଇଚ୍ଛା ମର୍ଜି ହିସାବରେ ଦରମା ଦଉଛନ୍, ତାର ପ୍ରତିବାଦ କରବାର ଉଦ୍ଦେଶ୍ୟରେ 18 ତାରିଖରେ ଆନ୍ଦୋଳନ ଅଛି।
ଇ ଅନ୍ୟାୟ ଅତ୍ୟାଚାର ସରକାର ଯେତେ ଅନ୍ୟାୟ ଅତ୍ୟାଚାର କରୁନ୍ କି ନେଇ କରୁନ୍, ଅଫିସର ମାନେ ଯେନ୍ ହିସାବରେ ଅନ୍ୟାୟ ଅତ୍ୟାଚାର କରୁଛନ୍ ଆର୍ ମାରଣା ନୀତି କରୁଛନ୍, ତାର ପ୍ରତିବାଦରେ ଆଜି ସଂଘ ତରଫରୁ ଆସନ୍ତା 18 ତାରିଖରେ ବଲାଙ୍ଗୀର CCF ଅଫିସରେ ଆମେ ଗଣଧାରଣା ଦେମୁ, ବିକ୍ଷୋଭ କରମୁ।
ରଘୁନାଥପାଲି ପୁଲିସ ହାତେ 3 ବାଇକ୍ ଲୁଟେରା। ଏହି ଗ୍ୟାଙ୍ଗ ଠାନୁ ପୁଲିସ ଚୋରି ହେଇଥିବାର 7ଟା ବାଇକ୍, 2ଟା ମୋବାଇଲ ଜବତ କରିଛେ। 3 ଲୁଟେରାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛେ ରଘୁନାଥପାଲି ପୁଲିସ। ଗଲାକାଲି ଜେଲ୍ ରୋଡନେ ସତ୍ୟନାରାୟଣ ପଣ୍ଡାଙ୍କ ଠାନୁ ଏହି ଲୁଟେରା ଗୋଟେ ମୋବାଇଲକେ ଛଡ଼େଇ ନେଇଥିଲେ। ସେ ଥାନାନେ ଲିଖିତ ଅଭିଯୋଗ କଲା ଉତାରୁ ପୁଲିସ ତଦନ୍ତ କରିଥିଲା। 3 ଲୁଟେରାଙ୍କ ନାଁନେ ଆଗନୁ ଭିଲ୍ ରାଉରକେଲା ସହରର ଭିନ୍ନ ଭିନ୍ନ ଥାନାନେ ମାମଲା ରହିଛେ। 3 ଜଣଙ୍କର ଘର ଆମ୍ବେଦକର ବସ୍ତି ଉଦୟନଗର ଥାନା ଅଞ୍ଚଳର ବୋଲି ପୁଲିସ କହିଛେ। ବରଗଡ଼ ମ୍ୟୁନିସିପାଲିଟି ତରଫରୁ ହୋଲ୍ଡିଂ ଟ୍ୟାକ୍ସ ବଢ଼ାବାର କେ ବିରୋଧ। ବଢ଼ିଥିବା ଟ୍ୟାକ୍ସ କେ କମାବାର ଦାବି ନେଇକରି ଜିଲ୍ଲା ଓକିଲ ସଂଘ ସାଙ୍ଗେ ଭିନ୍ନ ଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ ଗୋଟେ ଦାବିପତ୍ର କଲେକ୍ଟରକୁ ଦେଇଛନ୍। ବରଗଡ଼ ମ୍ୟୁନିସିପାଲିଟି ବେଆଇନ ହିସାବେ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛନ୍, ଯେନ୍ଟାକି ଲୋକଙ୍କ ଲାଗି ବହୁତ ବେଶୀ ବୋଲି ଦାବିପତ୍ରରେ ଲେଖା ହେଇଛେ। ଇ ନିୟମ ଲାଗୁ ହେଲେ ସହରବାସୀଙ୍କୁ ଅସୁବିଧା ଭିଲ୍ ହେବା ବୋଲି ଅଭିଯୋଗ ହେଇଛେ। ଟ୍ୟାକ୍ସ କମା ନାଇଁ ହେଲେ ଆଇବାର ଦିନେ ଆନ୍ଦୋଳନର ଧମକ ଦେଇଛି ଓକିଲ ସଂଘ। ଆର ଗୋଟେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାଙ୍ଗେ କଥା ହେଇକରି ଏ ବାବଦେ ପଦକ୍ଷେପ ନିଆହେବା ବୋଲି କହିଛନ୍ତି କଲେକ୍ଟର।
ଯେଉଁ ଭ୍ୟାଲୁଏସନ୍ ରିପୋର୍ଟ ବାହାରିଛି, ସେଥିରେ ଅନେକ ଗୁଡ଼ିଏ ଭୁଲ ତ୍ରୁଟି ରହିଛି ଏବଂ ତାହା ବହୁତ ଅତ୍ୟଧିକ ମାତ୍ରାରେ ଏକ୍ସେସିଭ୍ ବୃଦ୍ଧି କରାଯାଇଥିବାର ଲକ୍ଷ୍ୟ କରାଯାଇଛି। ଆଉ ବରଗଡ଼ ସହରରେ ଯଦି ସେଟା କରିବାରେ ଡେରି ହେଉଛି, ତାହେଲେ ସେମାନେ ପୂର୍ବରୁ ନିର୍ଦ୍ଧାରିତ ହୋଲ୍ଡିଂ ଟ୍ୟାକ୍ସରେ 10% ବୃଦ୍ଧି କରାଯାଇ ହୋଲ୍ଡିଂ ଟ୍ୟାକ୍ସ ଧାର୍ଯ୍ୟ କରାଯାଉ ବୋଲିକରି ଆମେ ଗୋଟେ ଦାବିପତ୍ର ଜିଲ୍ଲାପାଳ ମହୋଦୟଙ୍କୁ ଦେଇଅଛୁ।
ହୋଲ୍ଡିଂ ଟ୍ୟାକ୍ସରେ କିଛି ପରିବର୍ତ୍ତନ ତ୍ରୁଟି ପାଇଁ ଆମେ ଅଭିଯୋଗ ପାଇଛୁ, କିନ୍ତୁ ତାର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ସମ୍ବନ୍ଧୀୟ ପ୍ରକ୍ରିୟା ଜଷ୍ଟ ଆରମ୍ଭ ହେଇଛି। ତେଣୁ ଯେହେତୁ ଗୋଟେ ଅଭିଯୋଗ ଆସିଛି, ଆମେ ତାକୁ ଆମର ଯେଉଁ ଆଇନର ପରିଧି ଭିତରେ ତାକୁ ତର୍ଜମା କରାଯିବ ଏବଂ ଯାହା ଅଭିଯୋଗ ଅଛି ତାକୁ ଆମେ ତାର ରିଡ୍ରେସ୍ କରିବା ପାଇଁ ପଦକ୍ଷେପ ଗ୍ରହଣ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନେ 2 ନମ୍ବର ଦିନେ ମନ ଘିନୁଛେ ଜାତୀୟ ଲୋକନାଚ ଆର୍ ଲୋକଗୀତ ଉତ୍ସବ। 2 ନମ୍ବର ଦିନେ ରାଇଜ ଆର୍ ରାଇଜ ବାହାରର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୋଭିଡ ଉତାରୁ କଳାହାଣ୍ଡିନେ ଏନ୍ତା ବଡ଼ ଆକାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିବାନୁ ଇତାକେ ଦେଖବା ଲାଗି ବହୁତ ଭିଡ଼ ହେଉଛି। 2 ନମ୍ବର ଦିନେ ଉଦ୍ଘାଟନୀ ସନ୍ଧ୍ୟାନେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କୁନୁଆ ହେଇକରି ଯୋଗ ଦେଇଥିଲେ। ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଲେକ୍ଟରଙ୍କ ସାଙ୍ଗେ ବହୁତ ମାନ୍ୟଗଣ୍ୟ ଲୋକ ସାମିଲ ହେଇଥିଲେ।
कलाकार, ये जो पाइका डांस है, ये आदिवासी का बहुत लोकप्रिय ये पाइका डांस है। और जो यहाँ पर आए हैं कला करने के लिए, जो मेरा सब आदिवासी कलाकार है, आदिवासी कलाकार यहाँ पाइका डांस के लिए बहुत महत्वपूर्ण है। ये पाइका डांस बहुत अच्छा है आदिवासी के लिए। बहुत दूर से आए हैं, ये झारखंड से रांची जिला सोनाउतो थाना साउडी गांव के।
ବହୁତ ଭଲ ଲାଗୁଛେ, ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛେ। ଆଉ ଆମେ ତ ଗୋଟେ ଟ୍ରୁପ୍ ହିଁ ଭାଗ ନଉଛୁ। ଆଉ ଆମ ରାଜ୍ୟର ବାହାରୁ ସବୁ ଆଦିବାସୀ ଲୋକ ନୃତ୍ୟ ମାନେ ବି ଆସିଛନ୍। ଆମକେ ବି ତାଙ୍କଠୁ କିଛି ଶିଖବାର୍ ଲାଗି ମିଳୁଛେ, ଦେଖବାର୍ ଲାଗି ନୂଆ ନୂଆ କଷ୍ଟ୍ୟୁମ୍, ତାଙ୍କର ଭାଷା, ତାଙ୍କର ପରମ୍ପରା, ତାଙ୍କର ଲୋକନୃତ୍ୟ ଆମେ ଦେଖବାର୍ ଲାଗି ପାଉଛୁ।
ଇଏ କଳାହାଣ୍ଡି ପ୍ରକୃତରେ କଳାର ପୂଜକ। ଆଶା କରୁଛୁ ଆଗାମୀ ଦିନରେ ଆଦିବାସୀ ସଂସ୍କୃତି ଏବଂ କଳାକୁ ଆଗକୁ ଯିବା ପାଇଁ ଏହାର ଅଧିକ ପ୍ରଚାର ପ୍ରସାର କରିବା ଦିଗରେ ସରକାର ବିହିତ ପଦକ୍ଷେପ ନେବେ।
ପ୍ରେମର ସ୍ମାରକୀ, ପ୍ରେମର ନିଚ୍ଛକ ଉଦାହରଣ ସୋନପୁରରେ ଥିବା ଶଶୀସେନା ମନ୍ଦିର। କାହିଁ କେତେ ବଛରନୁ ଇ ମନ୍ଦିର ପ୍ରେମର ସେ ଶାଶ୍ୱତ ଗାଥାକେ ବୟାନ କରୁଛେ। ଅଷ୍ଟମ ଶତାବ୍ଦୀର ରାଜକୁମାରୀ ଶଶୀସେନା ଜ୍ଞାନଦେଇ ମାଲୁଣୀ ଆର୍ ଅହିମାଣିକ୍ୟଙ୍କର ତ୍ରିକୋଣୀୟ ପ୍ରେମର ସ୍ମୃତି ଇ ମନ୍ଦିର କରୁଛେ। ସମ୍ବଲପୁର ରାଜା ଅହିମାଣିକ୍ୟକେ ଇ ଦୁଇ ଜଣ ଭଲ ପାଉଥିଲେ। ତେବେ ଜ୍ଞାନଦେଇ ରାଜାଙ୍କୁ ନିଜର ମାୟା ଜାଲେ ଫସେଇ ଦିନ ବେଲା ମେଢ଼ା ଆର୍ ରାତ ହେଲେ କି ନିଜର ଆଗ୍ରହର ଅବସ୍ଥାକେ ଫେରେଇ ଆନି ଦେଉଥିଲେ ବୋଲି ସ୍ଥାନୀୟ ଲୋକେ କହିଥାଏସନ୍। ଶେଷେ ଶଶୀସେନା ପଞ୍ଚଭୂତନେ ଲୀନ ହେଇଥିବାର ବେଲକେ ଜ୍ଞାନଦେଇ ପଥର ହେଇଯାଇଥିଲେ। ଇ ମହାନ ବଳିଦାନକେ ସ୍ମୃତିନେ ରଖି ଏ ମନ୍ଦିର ବନା ହେଇଛି।